ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
କ'ଣ ହେଲା?
ଚମ୍ପା, ଇଟିଲି ଦେଖିଲୁନି ନା?
ଇଟିଲି କି ଅଭଦ୍ର କଥାଟା କହୁଛ, ଇଟିଲି।
ଲୋ, ସେ ଇଟିଲି ନୁହେଁ ଲୋ।
କୋଉ ଇଟିଲି?
ଲୋ, ହେଣେ ଦେଖ, ହେଟା ଇଟିଲି ନା ରବିଖିଆ ଗୁଲୁଗୁଲା ଲୋ?
ଇଟିଲି।
ଇଟିଲି ଆମକୁ ଦେଖାଉଛୁ ଲୋ। ଚମ୍ପା, ଏ ଦେଖ ତାଙ୍କର, ଏ ଇଟିଲି ଆମକୁ ଦେଖାଉଛନ୍ତି। ଛଡ଼ା ସେ ଇଟିଲିର ଟୋଟାଲ ଚାଉଳ, ସେ ଚାଉଳ ପିଠା ଯା ସେ ଇଟିଲି ସେଇଆ।
ଆମ ଯୋଉ ସୁଜି ମଣ୍ଡା ସେ ଦେଖିଥିବେ।
ଦେଖିଥିବେ ସେ ଇଟିଲିଠୁ ଭଲ ରବିଖିଆ ଗୁଲୁଗୁଲା। ଆମର ଏଇ ଯୋଉ ମଣ୍ଡା ଟୋଟାଲ ଛିଡ଼େଇ ଦବ ତମ ଇଟିଲିର ସଣ୍ଡା। ଏ ଇଟିଲି ଦେଖାଉଛନ୍ତି।
ତେଲ ନାହିଁ ବୋଲି କରୁଛନ୍ତି ଇଟିଲି।
ଇଟିଲି।
ଆମର କ'ଣ ତେଲ ଅଛି? ତମ ତେଲ ତ ଆମେ ଚଳୁଛୁ ଆଉ। ଏଇଠି ଶୁଣୁଛ, ଗୋଟେ ସେତେବେଳେ ଘରଟା ଭିତରେ ପଶି ରହିଛ। ରାତିରେ ତ କିଛି ବାଡ଼ ଛିଡେଇ ପାରୁନ, ଦିନରେ ଏତେ ନିଦ ଆସୁଛି କଣ? ଧମଣା ଭଳିଆ ଗୋଟେ ଘର ଭିତରେ ପଡି ରହିଛ। ଜଲ୍ଦି ବାହାରକୁ ଆଇଲ ନା, ଆଇଲ ନା, ମୁଁ ଯିବି ଯାଏ।
କଣ ହେଲା? କଣ ହେଲା ମାଇକେନା? ରଜ ପରାଦିନ ଟିକେ ଶୋଇ ବସେଇ ଦଉନୁ ଶାଳି ମାଇକେନା।
ହଁ, ତମେ ତ ଖାଲି ଆସି ମୋ ଉପରେ ଗେରେ ଗେରେ ହବ। ତମ ସାନ ଭାଇ ଆସି ଆମ ଇଟିଲି ଉପରେ କଥାବାର୍ତ୍ତା କଲେ ନା, ତମେ ଖାଲି ମଲା ସାପ ଭଳିଆ ସେ ଘର ଭିତରେ ଗଳି ରହିଛ। କାମ ଧନ୍ଦା କିଛି ନାହିଁ ଗୋଟେ।
ଭୀମା, ଛାଡ଼ିବିନି ଆଜି। ଆସ, ତମେ ଉଠିକି ଆସ। ଭୀମା, ଭୀମା, ଛାଡ଼ିବିନି ତତେ ମୁଁ। ଭୀମା, ମୁଁ କଣ 2 ମିନିଟ୍ ଘରେ ରହିଗଲି, ତୁମ ମାଇକାନା ଇଟିଲି ଉପରେ ଆଖି ପକେଇ।
ଏ ବାହାରି ଯା, ମୋ ଇଟିଲି କଣ? ସେ ଇଟିଲି ପିଠା କଥା କହୁଛି।
ହଁ, ସେଇଆ।
କହିତେ ମାଇପ ଯାହା ହଉଛ, ଦେଖଲ ଦେଖ, କଇଚ କାଢିଛି ବେକ, ମାଂସ କରିଛି ଇଟିଲି ପିଠା। କିଏ ଖାଉଛି ସେ ଇଟିଲି?
ଆଉ ସେଇଥିପାଇଁ ଘଇତାର ପୁରା ଏହେ ଉଞ୍ଚାର ଠିଆ ହେଇଯାଉଛି, ପୁରା ବା ସ୍ୱର୍ଗକୁ ଉଠି ଯାଉଛି।
ଗଛ ଡାଳରେ ବାଜିଲାଣି ବା।
ଆଉ ଅଣ୍ଡା ପିଠା ଆମେ ଦେଖିନୁ।
ଆଲୋ ତାଙ୍କର କଣ କରୁଛନ୍ତି କିଲୋ?
ତାଙ୍କର ବା ସୁଜି ମଣ୍ଡା।
ଦେଖ ମୁଁ କଣ କରୁଛି। ସୁଜି ମଣ୍ଡା, ସୁଜି ମଣ୍ଡା କଣ ଲୋକ ଖାଆନ୍ତି? ଆମ ଇଟିଲି ଖାଅ, ତାଙ୍କ ସୁଜି ମଣ୍ଡା ଠୁ ଠୁ କରିବା।
ରଖଲ ତା ଇଟିଲି, ଇଟିଲି ଦେଖାଉଛି ଇଟିଲି ବାଞ୍ଝ। ଚିନିରେ ପୁତିଲେ ଶିରାରେ ଧୋଇଲେ ଲଙ୍କା କି ମଧୁର ହୋଇବ, ପିଲା କେତେ ବାଞ୍ଝକୁ କହିଲେ ମାନେ ମୋ ବାଳଟେ ବୁଝେଇବ ବାଳଟେ।
ହଇଲ ଛତର ଖାଇ କଣ କହିଦେଲୁ ଲୋ ବାଞ୍ଝ ଲୋ। ଯେମିତି ଗୋଟେ ମୋଟାକୁ ମୋଟା କହିଲେ ବାଧେ, ଯେମିତି ଗୋଟେ କଣାକୁ କଣା କହିଲେ ବାଧେ, ଯେମିତି ଗୋଟେ ହିଷ୍ଟ୍ରିଆକୁ ହିଷ୍ଟ୍ରିଆ କହିଲେ ବାଧେ, ସେମିତି ଗୋଟେ ବାଞ୍ଝ କହିଲେ ବାଧେ ଲୋ ବାଧେ।
ସାନ ବହୁତ ଚଢି ବଢି କଥାବାର୍ତ୍ତା କରୁଛୁ।
ସାନ ନାମ, ମୁଁ କହିଲି ସାନ ନାମ ଠେକୁଆ କାନ, ତମେ ଅଧିକା କାହିଁ ଭାବୁଛ?
ସବୁ ଏଇ ଡିଙ୍ଗା ମାରା ଶଙ୍କର ପାଇଁ। ସେ କାଲି ପୁଣି ଆସି ଛଅ ଛଅଟା ଛୁଆ କଲାଣି, ପୁଣି ଗୋଟେ ପୁରା ସିଂହ ଅଛି ଟୋ କିଣି ଗଲେ ପକେଇବ। ତମ ଦାଦା ଗୋଟେ ଶାଗ ସିଝୁନି, ସିଏ କାଲି ପୁଣି ଆସି ମତେ କହିବ ବାଞ୍ଝ।
ନା, କଣ ହେଲା? ସେ ତମକୁ ବାଞ୍ଝ କହିଲା? ଭୀମା, ତ ଭାଉଜକୁ ତୁ ବାଞ୍ଝ କହିପାରିନୁ। ମୁଁ କିଛି କହୁନି ବୋଲି ଭାବନା, ମୁଁ କିଛି କହିପାରିବି ନାହିଁ। କଣ କହୁଥିଲି?
ତୁ ମୋ ଭାଇଟେ କହିବୁ କହ ଜଲ୍ଦି।
ଭୀମା ଶୁଣ ଭାଇ, ଟାଇଆ ଉପରେ ଟାଇଆ, ଟାଇଆ ଉପରେ ଟାଇଆ, ବେଶୀ ତୁଟି ସବୁ ଚିରିଦେମି ବୋଉ ମାର ଛାଇଆ।
ହେଇଠି ତମ ଭାଇ ମୋ ନାଁରେ କଣ କହୁଛ ଦେଖୁଛ? କିଛି କୁହ।
ଭାଇ, ଦେଢ଼ଶୁର ହେଇକି ଭାଇ ବୋଉର ସାୟା ଚିରିଆ କଥା କହିପାଇଲ? ମୁଁ କିଛି କହୁନି ବୋଲି ତମେ ଭାବନି ମୁଁ କିଛି କହିପାରିବିନି। ଏଇ ନିଅ ସମ୍ଭାଳ।
କୁହ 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 କୁହ।
ଆମ ଘର ଆଗରେ ଓଳିଛି ଆମ୍ବ ଡାଳ, ଆମ ଘର ଆଗରେ ଓଳିଛି ଆମ୍ବ ଡାଳ, ତମ ମାଇକିନାଠୁ ସୁନ୍ଦର ମୋ କାଖ ବାଳ।
ହେଇଠି ଆଉ ସହି ହବନି, କିଛି ଗୋଟେ କର।
କହିମି ନା ଆବେ ଭୀମା, ବାଡ଼ିରେ ମିଠା ପାଣି ତାଳକୁ, ତ କଥା ଯେତିକି ସବୁ ମୋ ବାଳକୁ।
ହେଇଠି କିଛି କୁହ, ଛାଇଆକୁ ତୁ ନେଇକି ସେ ବାଳ ପର୍ଯ୍ୟନ୍ତ ଗଲାଣି।
ନା, ମୁଁ କହିମି, କହିମି ମୁଁ।
କୁହ କୁହ କୁହ।
ଆଳୁ ପତର ଖସର ଖସର ସାରୁ ପତର ଠିଆ, ଆଳୁ ପତର ଖସର ଖସର ସାରୁ ପତର ଠିଆ, ଯଦି ତୋର ନ ହଉଛି ଛୁଆ ଯା ଶ୍ୱଶୁର ପୁଅ, ସେତିକି ଆଳୁ ଗୋଟେ ଧନ୍ଦା ନଗେଇଛନ୍ତି ଘଇତା ମାଇପ ମିଶିକି।
ନଗେଇ ତ ବଡ଼ାଟିଆ।
ସାନ, ବେଶୀ ବଢି ବଢି କଥାବାର୍ତ୍ତା କରୁଛୁ।
ଅନାନି ଶଳା ବାବୁଲି ପୁଅ ପୁରା ମୁହଁକୁ ମୁହଁକୁ ସେକି।
ଆଇଆ ଟିକେ ଚଢିଯିବି।
ପୁରା ସାୟା ଟିକେ ତା ମୁହଁ ଉପରୁ ଡେଇବ।
ଆରେ ଆରେ ଆରେ, ବାବୁଲି ପୁଅ କଣ? ବାବୁଲି ପୁଅ କଣ? ତୋ ବାପା କିଏ, ମୋ ବାପା ସେ?
ସେ ଯାହା ବି ହଉ, ହାତ ଲଗେଇଲ କଣ ପାଇଁ? ବଡ ଭାଇ ବୋଲି ଭୁଲିଯିବି, ହାତ ଉଠେଇଦେମି।
କରା ତୁ ଶଳା ମୋ ଦେହରେ ହାତ ଦେଇଦେଲୁ, ନେକ୍ସଟ ଟାଇମ ବଡ ଭାଇ ବୋଲି ଭୁଲି ଯିମି ଭାଇ, ଟୋଟାଲ ହାତ ଉଠେଇ ଦେମି। ଦେଖିଦବା ଶଳା ରଜ କିଏ କେମିତି ପାଳୁଛି। ଏଥର ରଜ ଆମେ ଧୁମଧାମରେ ପାଳିବୁ ଭାଇ।
ଅନାନେ ବୁଢା ମୁଇଁ ତୁମ ଛାଡି ଛାଡ଼ିଥିଲ, ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି।
ହଗି ରହିଲାନି, ତୁମ ସାଇଡ କରିଦିଅ। ହଗିଲି ହଗିଲି, ମୁଁ ବି ଛାଡ଼ିବିନି।
ହଉ ବା ଭୀମା, ତୁ ଦେଖିବୁ ଆମେ କେମିତି ଧୁମଧାମରେ ରଜ ପାଳିମୁ, ତମ ପଞ୍ଚାୟତ ସାରା ଲୋକ ସବୁ ବି ଦେଖିବେ।
ହଉ, ଆମେ ବି
ହଇ ତ ସକାଳ ହେଇ ତତେ ଛାଡ଼ିବିନି, ଦେଖିବୁ ଲୋ, ଦେଖିବୁ ଆମେ
ହଉ ଦେଖିବୁ।
ହଉ ହଉ ହଉ
ରଜ କେମିତି ପାଳିବୁ, ଦେଖିବୁ
ହଉ
ହଉ ଲୋ ବୁଢା ଆସ ତମେ।
ଦେଖିବୁ। ତମେ ଆସ, ତମେ ଆସ, ଚାଲ ଚାଲ।
ତମେ ଆସ।
ଚମ୍ପା, ଏଥର ରଜ ତମ ସ୍ୱାମୀ ଟୋଟାଲ ଧୁମଧାମରେ ପାଳିବ।
ରେବ,
ଏଥର ରଜ ପାଇଁ ତମ ସ୍ୱାମୀ ଆଣିଛି ବାଇଗଣ ପଲ୍ଲୀ ଆମ୍ବ, ଆଉ ଏ ଶ୍ୱଶୁର ପୁଅ ଆଣିଛି ଘୁଡରି ଆମ୍ବ। ତାଠୁ ଆହୁରି ଭଲ ମୋ ପୁଅ ଗୁଆ। ଆହୁରି ରଜ ପାଇଁ ପଣସ ଆଣିଛି, ସପୁରୀ ଆଣିଛି, ଲିଚୁ ଆଣିଛି, ତା ସାଙ୍ଗକୁ ମୋ ଚମ୍ପାବତୀ ପାଇଁ ହଟ୍ ପ୍ୟାଣ୍ଟକୁ ଟି ସାର୍ଟ ଆଣିଛି। ଆଉ ଇଏ ଶ୍ୱଶୁର ପୁଅ ଛୋଟ ଲୋକ କଣ ଆମ ଭଳିଆ ରଜ ପାଳି ପାରିବେ? ଇଏ କଣ ସେଇଭଳିଆ ଜିନିଷ ଦେଖିଥିବେ ନା ପିନ୍ଧିଥିବେ ନା ଖାଇଥିବେ? ଖାଲି ବଡ଼ ବଡ଼ କଥା, ଆଉ କିଛି ନାହିଁ।
ଆମେ କଣ ତମେ ଆଉ ଦେଖିଛୁ? ତମେ ଆଉ ଦେଖନି। ମୁଁ ବି ଆଣିଛି, ମୋ ମାଇକିନା ପାଇଁ ଆଣିଛି। ମୋ ମାଇକିନା ପିନ୍ଧିକି ଗାଁ ସାରା ବୁଲି ଆସିବ, ଗାଁ ପୁରା ହଲେଇ ଦବ।
ହଁ, ହଲେ ତ ନା ବାଲ୍ଟେ କରିଦବ। କାଲି ଯାଇ ଗାଁରେ ଚେକ୍ କରି ଆସିବୁ, ଛୁଆଟାକୁ ତ ମାଇକିନା ଦେଖି ଜ୍ୱର ହେଇଯାଇଥିବ। ଛୁଆ ଗୋଟେ ପୁତୁନି ତା ମାଇକିନା, ସିଏ କହୁଛି ବିଶ୍ୱ ସୁନ୍ଦରୀ। ଆ ଚମ୍ପାବତୀ, ତମ ଡ୍ରେସଟା ନେଇ ପିନ୍ଧ, ଏ ଶଳା ଛୋଟ ଲୋକଙ୍କ ତାଙ୍କ ଔକାତ ଦେଖେଇ ଦିଅ।
ରେବ, ତୁ ନେଇକି ପିନ୍ଧିକା, ଇଏ ବି ଆମକୁ କହିବେ।
ଚମ୍ପାବତୀ, ଆସିଲ ନା? ଆସ।
ଦେଖିଲ ଦେଖିଲ, ଏଇଟା କେମିତି ଲାଗୁଛି ଦେଖିଲ, ଦେଖିଲ ଦେଖିଲ।
ଜାନୁ, ତମେ ଚମକୁଛ, ଇଚ୍ଛା ତ ହଉଛି ପୁରା।
ହେଇଠି ଶୁଣୁଛ?
କଣ ହେଲା?
ବାଲ୍ଟି ହେଲା, କଣ ହେଲା? ତମ ଭାଇ ଏଠି ଆଲବମ ସୁଟିଂ କଲାଣି, କହୁଛ କଣ ହେଲା?
ହଁ, ଆମେ ବି କାହାଠୁ କମ ନୁହେଁ, ଆମେ ବି କରିବା। ଆସ ଆସ।
ହଁ, ଚାଲ।
ହାଇ ଭିଣେଇ ଭାଇ।
ହେ ଶଳା, ଶଳାଟା କାହିଁକି ଆସୁଥିଲା କହନି? ଏ ଶଳା ଅନ୍ନ ଧ୍ୱଂସ ଖାଲି କରିବ, ଏକୁ ଖାଇବି ତାକୁ ଖାଇବି କହିକି ମୋ ଗାଣ୍ଡି ଫଟେଇ ଦବ ଶଳା।
ଭାଇନା ଟିକେ ଛିଡ଼ା କଲ।
କଣ ଛିଡ଼ା କରିବ?
ନା ନା, ମୁଁ କହିଲି ଟିକେ ଛିଡ଼ା ହେଲ, ମୁଁ ଟିକେ ତମ ପାଦ ଛୁଇଁ ପ୍ରଣାମ କରିବି।
ହଇ ଯେ ଶଳା, ତୁ ଏଠି ପ୍ରଣାମ କଲୁ ନା ମନ୍ଦିରର ଘଣ୍ଟି ବାଡ଼େଇଲୁ? ଶ୍ୱଶୁର ପୁଅ।
ଭିଣେଇ ଭାଇ, ମୋ ନାନୀ କାହିଁ ଦେଖାଯାଉନି, କୁଆଡ଼େ ଗଲା କି?
ତୋ ନାନୀ ନା ମୋ ଲୁଙ୍ଗି ତଳେ ଲୁଚିକି ଅଛି। ନାନୀ କୁଆଡେ ଗଲା କି? ଘର ଭିତରେ ଅଛି, କୋଉଠି ଅଛି?
ହେଇଠି ଭାଇ, ସେ ମୋ ଦିଦି ନା ତମ ଅଣ୍ଡରୱେୟାର ବା ଲୁଙ୍ଗି ଭିତରେ ଅଛି ବୋଲି କହୁଛ?
ହେଇଠି ଶୁଣୁଛ, ଶ୍ୱଶୁର ପୁଅଟା ଆଇଲାଣି, ଆସ ଆସ।
ଏଇ ବେଳ ମୋ ଦିଦି ଆଇଲାଣି।
କି ଭକ୍ତି ଝରି ପଡୁଛି।
କେତେ ବାଟରୁ ଆସିଛୁ, ବ୍ରେକ୍ କାଟିଦେଲି। ଏଇଠି ଶୁଣୁଛ, ମୋ ଭାଇ ଆସିଛି, ମଟନ ଫଟନ ଟିକେ ବଜାରରୁ ଆଣିବ, ଆଜି ରଜ କରିକି ଖାଇବୁ ସାଙ୍ଗରେ। ଆଉ ହଉ, କଥା ହଉ ଭାଇ ତୋର, ମୁଁ ରୋଷେଇଟା କରୁଛି।
ନାନୀ ପଳେଇଲାଣି, ଚାଲୁନୁ କଣ ଦିଟା ଖାଇଦେଇ ଆସିବା।
ନା ମୋ ଭାଇ, ସେ ଖାଇବା ପଛରେ ଖାଇମି, ମତେ ଆଗେ ତମ ବାଇକ୍ ଚାବିଟା ଦିଅ। ମୁଁ ତମ ଗାଁରେ ଆଜି ରଜରେ ସୁନ୍ଦରୀ ମାନଙ୍କୁ ଦେଖି ଆସେ।
ଏ ଆମ ଗାଁରେ ଯଦି ସୁନ୍ଦରୀ ଥାନ୍ତେ, ମୁଁ ତୁମ ଘରୁ ଝିଅ କଣ ପାଇଁ ଆଣିଥାନ୍ତି? ତା ଶଳା ପେଟ୍ରୋଲ ରେଟ୍ ଆସିକି ଆକାଶ ଛୁଇଁଲାଣି, ଗାଡି ନେଇକି ଯାଉଛି ଶଳା, ମୁଁ ଚାଲିକି ଯାଉଛି ମାର୍କେଟ, ତତେ ଗାଡି।
ଇଏ ଶଳା ତ ସୁଦୁ କଞ୍ଜୁସଟା।
ଶଳା କଣ, ମୁଁ ତ ଭିଣେଇବେ।
ଭାଇନା, ଆଜି ରଜ ଭଳିଆ ଦିନଟାରେ କଣ ସବୁ ଶୁଖିଲା ଶୁଖିଲା?
ହଁ। ନା, ଶୁଖିଲା କଣ, ତୁ ଆସିବୁ ବୋଲି ମୁଁ ସବୁ ପ୍ରକାର ଜିନିଷ ରେଡି କରି ରଖିଛି ନା ଆଉ।
बेटा मन में लड्डू फूटा।
ତୁ ଗୋଟେ କାମ କର, ଏଠି ବସିଥା, ମୁଁ ଉଦା କରିବା ପାଇଁ ଜିନିଷଟା ଆଣୁଛି। ବ ବ ବ।
ଶଳା ମିଛୁଟାରେ ମୁଁ ମୋ ଭିଣେଇଟାକୁ କଞ୍ଜୁସ ଭାବୁଥିଲି। କେତେ ସୁନ୍ଦର ଭିଣେଇଟା ମୋର, ମୁଁ ସବୁ କଥା ବୁଝିପାରୁଛି ଆପେ ଆପେ। ଆଗରୁ ଆଣିକି ମାଲଟା ରଖିଦେଇଛି। ଓହୋ।
ଉଦା ହବ ବାବୁଙ୍କର ଶୁଖିଲାରେ ମନ ପୁରୁନି। ଆଣିଛି ଜିନିଷଟା ଆଣିଛି, ଏମିତି ଉଦା କରିମି ପୁରା ଜୀବନ ସାରା ମନେ ରଖିବ। ଉଦା ହବ ଶଳା, ରେଡି ତ?
ଭାଇନା, ତମେ କଣ ଜାଣିନ, ଏ କାମରେ ମୁଁ ସବୁବେଳେ ରେଡି ଥାଏ।
ଦଉଛି ର ପୁଅ, ଦଉଛି।
ହଉ ତାହେଲେ ଦେଲ, ମାଲଟା ବଢେଇ ଦେଲ।
ହଉ ପଳା, ଏଇନେ ଶଳା ଉଦା ହେଇଯା।
ଭାଇନା, ଇଏ ସବୁ କଣ?
ଆଉ ତୁ ପା କହୁଥିଲୁ ଉଦା ହବୁ ବୋଲି, ଏତିକି ଉଦା ହବ ନା ଆଉ ବାଲ୍ଟି ଆଣିବି?
ନା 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 ନା, ମୋର ଆଉ ଉଦା ହବା ଦରକାର ନାହିଁ, ମୋର ସେତିକିରେ ହେଇଗଲା, ଥାଉ, ମୁଁ ଯାଉଛି ଦିଦିର।
ବେ ଶଳା, ରାଗିଗଲୁ କି?
କଣ ହେଲା? ଆଉ ରାଗିବିନି? ମୁଁ ଗୋଟେ ଘର ଶଳା, ମୋର ଇଜ୍ଜତ ନାହିଁ।
ରାଗିଲୁ, ମୋ ବାଲ ଛିଡିଗଲା।
ଏତେ ବେଜିତ ଆଉ ସହି ହବନି। ମୁଁ ଏ ଘରର ଶଳା, ମୁଁ ଏ ଘରର ଶଳା।
ହଇବେ ଶଳା, ବାରାଢିଆ ପଳା।
ଭାଇନା, ଏ ବାରାଢିଆରେ କଣ ଅଛି?
ଓ ବାରାଢିଆରେ ତ ଭଉଣୀ ଘଇତାଟା ଅଛି ବାରାଢିଆ।
ଭାଇନା, ସେ ପା ତମେ। ହେ ଭାଇନା, ତମେ ସତ କଥା କହିଲ, ବାରାଢିଆରେ କଣ ଅଛି? ମୁଁ ମଜା କରୁନି।
ଓ ବାରାଢିଆରେ କଣ ଅଛି? ବାରାଢିଆରେ ଏତେ ମୋଟରୁ ବାଳ ଉପୁଡା ହେଇକି ଅଛି, ଯାଇକି ରୁହିବୁ। ମୋ ବାଲଟେ ଅଛି ବାରାଢିଆର। ଶଳା ଯା ଚୁପ୍। ଶଳା କୋଉ ବେଳରୁ ଗୋଟେ ଜନ୍ମ ହେଇଥିଲା, ଖାଲି ପିଅ ପିଅ ହଉଛି ମଦୁଆ ଶଳା।
ଇଏ ଶାଢୀ ନବ ଶାଢୀ, ନାଲି ନେଳି ହଳଦୀ ଶାଢୀ ନବ ଶାଢୀ। ଇଏ ଭାଉଜଙ୍କ ପାଇଁ ଶାଢୀ, ଭାଇଙ୍କ ପାଇଁ ଚଡ଼ି, ଝିଅ ପିଲାଙ୍କ ପାଇଁ ଚୁଡ଼ି। ଇଏ ଶାଢୀ ନବ ଶାଢୀ, ରଜ ସ୍ପେଶାଲ ଶାଢୀ,
ଏ ଶାଢ଼ୀ ବାଲା ଭାଇ, ଶାଢ଼ୀ ବାଲା, ଏଇଠିକି ଆସ, ଏଇଠିକି ଆସ।
ଶାଢୀ ଭାଇନା, ଭାଇନା, ଏଇଠିକି ଆସ। ହଁ, ଏଇଠିକି।
ସ୍ପେଶାଲ ଶାଢୀ। ଯାଉ ଯାଉ ଭାଉଜ, ତମରି ପାଇଁ ତ ଆଣିଛି ଆଉ ଶାଢୀ।
ଏ ଶାଢୀ ଭାଇନା, ତମେ ଏଇଠିକି ଆସିଲ, ତମେ ଏଇଠିକି ଆସ।
ଏ ଶାଢ଼ୀ ଭାଇନା, ତମେ ଏଣେ ଆସ, ତମେ ସେଣେ କ'ଣ ଯାଉଛ? ମୁଁ ତମ ପ୍ରଥମେ ଡାକିଥିଲି, ତମେ ହେଣେ କୁଆଡ଼େ ଯାଉଛ?
ହେଇଠି ଅନନି, ଖବରଦାର ଯଦି ଛେଣେ ଯାଇଥିବ ଶାଢୀ ଭାଇନା, ତମେ ଏଇଠିକି ଆସ, ମୁଁ ଚାରି ଖଣ୍ଡ ଶାଢୀ ରଖିବି, ଆସ।
बेटा मन में लड्डू फूटा।
ଅନନି ଶାଢ଼ୀ ଭାଇନା, ମୁଁ ପ୍ରଥମେ ଡାକିଥିଲି, ତମେ ହେଣେ କ'ଣ ଯାଉଛ? ସେ ଚାରି ଖଣ୍ଡ ରଖିଲେ ମୁଁ ପାଞ୍ଚ ଖଣ୍ଡ ରଖିବି, ତମେ ଏଣେ ଆସ।
ମୋ ମାଳ ଶାଢୀ ରଖୁଛି, ଏପଟରୁ ଇଏ ଡାକୁଛି, ସେପଟରୁ ସେ ଡାକୁଛି, ଦି ଜଣ ଏଇଠିକି ଆସ। ଆଉ ଭାଉଜ, ରଜ ପାଇଁ ପୁରା ନୂଆ ଶାଢୀ ଆସିଛି, ନ୍ୟୁ ଭର୍ସନ ଲଞ୍ଚ ହେଇଛି। କି କି ଶାଢୀ ନବ କୁହ।
ନ୍ୟୁ ଭର୍ଜନ ଶାଢୀ? କି ଶାଢୀ ଆଣିଛ, ଆମକୁ ଟିକେ ଦେଖେଇଲ।
ହଁ ଭାଉଜ, ରଜ ପାଇଁ ପୁରା ନ୍ୟୁ ଭର୍ସନ ଆସିଛି, ଅରୁ ଶାଢୀ ପ୍ରୋ, ପାଟ ଶାଢୀ ପ୍ରୋ ମ୍ୟାକ୍ସ। ଆଉ ଭାଉଜ, ଖାଲି କଣ ସେତିକି? ତମ ପାଇଁ ବା ରଜ ସ୍ପେଶାଲ ସାଲେପୁର ରସଗୋଲା ଆଣିଛି।
ଭାଇନା, ସତରେ ରସଗୋଲା ଶାଢୀ? କାଇଁ ମତେ ସେଇଟାରୁ ଗୋଟେ ଦେଲ।
ତୁ ନେଇଯିବୁ ଆଉ ମୁଁ କଣ ନିଆଁରେ ମୁତିଛି? ମତେ ବି ଭାଇନା ସେଇ ଶାଢ଼ୀ ଗୋଟେ ଦିଅ।
ମତେ ଆଗେ ଦିଅ। ମତେ। ଆଉ ଭାଉଜ, ସେ ଶାଢୀ ଜମାରୁ ଗୋଟେ ପିସ୍ ଅଛି, ଦି ଜଣ ଭିତରୁ କିଏ ନବ ଡିସାଇଡ କର ଆଉ।
ସେ ଶାଢୀ ଜମା ଗୋଟେ ଅଛି।
ହଁ ପା।
ମୁଁ ନେମି, ମୁଁ ନେମି।
ମୁଁ ନେମି।
ଆରେ ପୁଡା ମୁଇଁ, ତୁ ନେ, ନହେଲେ ମୁଁ ନେଉଛି।
ମୁଁ ନେମି। ତୁ ଆଉ ଗୋଟେ
ତୁ ଆଉ ଗୋଟେ ନେ।
ତୁ ଶାଢ଼ୀ ନେଇଯା, ମୁଁ ଆଉ ଦରକାର ନାହିଁ, ତୁ ନେଇଯା।
ଆଉ ଭାଉଜ, ସେ ତ ନେଲେନି, ତମେ ନେଇଯାଅ।
ମୁଁ କଣ କରିବି ସେ ଶାଢୀ? ସିଏ ତ ନେଲାନି, ସିଏ ଚିରିଦେଲା, ମୁଁ କାଇଁ ନେବି? ମୁଁ ଯାଉଛି, ତମ ଜିନିଷ ନେଇକି ଯାଅ।
ମୋ ଶାଢୀ ଚିରିଦେଲେ ପୁଡା ମୁଇଁ। ଭାଉଜ କହିଥିଲେ ପାଞ୍ଚ ପାଞ୍ଚଟା ଶାଢୀ ନୁହେଁ, ପୁଡା ମୁଇଁ ମରିଗଲ, ରଜ ଡୋଳିରୁ ଖସି ପଡିବ। ମୋ ଶାଢୀ ପୁଡା ମୁଇଁ, ଜୀବନରେ କେବେ ଶାଢୀ ପିନ୍ଧିଲ ନା ଲୋ ପୁଡା ମୁଇଁ? ମୋ ଶାଢୀ ଚିରିଦେଲେ।
ହେଇଠି ଶୁଣୁଛ ନା, କୁଆଡେ ଗଲ? ଆସ, ମୋର ତୁମ ଝୁଲି ଖେଲା ଦେଲା ପରେ ମୁଁ ଦୁନିଆ କାମ ହେଣେ ରହିଲାଣି।
ମୁଁ ରେଡି। ତମ ଭାଇ ଭାଉଜ ଗଲେଣି ନା?
ନା, ସିଏ ଯାଇନାହାନ୍ତି ଶଳାଟା।
ସେ ବା କେତେବେଳୁ ଗଲାଣି ଖେଳିତେ।
ଚାଲ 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 ଚାଲ।
ମନମୋହନ ଟୁଡୁ ଇଣ୍ଡିଆର ଗେଣ୍ଡୁ। ଆଜି ରଜ କେତେ 3 ଦିନ ଝୁଲିବେ, ହେଲେ ମୁଁ ଏଇଟା ଗୋଟେ ଢୁକା ମାରିଦେବି, ଡେଲି ଝୁଲୁଛି। ଯାଏ ଦେଖିକି କି ଝୁଲା ଝୁଲୁଛି।
ହେଇଟି ଏ ଦେଖ, ମୋ ଭାଇ ଆଗୁତିରେ ଆସି ପହଞ୍ଚି ଯାଇଛି। ଦୋଳି ଆମେ ଆଗେ ଖେଳିବା, ବୁଝିଲ? ବୁଝିଲ? ଆଉ ଆଗେ ମୁଁ ବସି ଯାଉଛି, ତମେ ଦିକାଟା ପେଲି ଦିଅ, ତାପରେ ତମେ ବସିଯିବ, ମୁଁ ଦିକାଟା ପେଲି ଦେବି। ଆମେ ଆଗେ ଦୋଳି ଖେଳି ପଳେଇବା। ସେ ନାମ ନିଅ, ପରେ ଖେଳନ୍ତୁ।
ଏଇଠି ସିଏ କଣ କହିଲେନି ଆଗେ ଖେଳିବା? ଆମେ ବଡ଼, ଆମେ ଆଗେ ଖେଳିବା। ତମେ ଗୋଟେ କାମ କର, ଝୁଲି ଧରିନିଅ, ମୁଁ ବସୁଛି, ତମେ ଦିଥର ମତେ ପେଲି ଦବ, ମୁଁ ତମେ ବସିବ, ମୁଁ ତମକୁ ଦିଥର ପେଲି ଦେବି, ହେଲା କି? ସିଏ କଣ ଖେଳି ପାରି?
ମତେ ସିନା ଦେଖୁଛ ଦୁର୍ବଳ, କିନ୍ତୁ ପେଲିମି ପ୍ରବଳ। ଉଠ ଭାଇ, ମୁଁ ଦି କାଟ ପେଲି ଦିଏ।
ଆବେ ଇଏ ପୁଣି କିଏ?
ଦିଦି, ୟାକୁ ଜାଣିନୁ ନା?
କିଏ?
ଇଏ ବା ଗୋଟେ ଛେଳିକୁ ଦୁଷ୍କର୍ମ କରି ଜେଲ ଯାଇଥିଲା, ଏବେ ଫେରିଛି।
ଚାଲ ବେ, ଏଠୁ ପଳେଇବା।
ଏଇ, ତମର କିଛି କରିବିନି, ଏଠିକି ଆସ ଆସ।
ଏଥିରେ ଅଛି ନା?
ଏଟା କଣ ଥିଲା କି?
ଜୟ ଜଗନ୍ନାଥ ଭାଇମାନେ। ଭିଡ଼ିଓଟି ବନେଇବା ପାଇଁ ବହୁତ ପରିଶ୍ରମ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଘଣ୍ଟିଟା ଟଙ୍କ କିଣି ବଜେଇ ଦବ।
ଆଉ ଯଦି ଖରାପ ଲାଗୁଛି ତାପରେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଆମେ ସବୁବେଳେ ରେଡ଼ି ଅଛୁ। ଆପଣ ଯେଉଁ ପ୍ରକାର କଣ୍ଟେଣ୍ଟ ଖୋଜି ଆମେ ସେଇ ପ୍ରକାର କଣ୍ଟେଣ୍ଟ ଦେବୁ। ଆପଣ ଖାଲି ଟିକେ ସପୋର୍ଟ କରନ୍ତୁ ଆମକୁ, ଆମେ ସବୁ ପ୍ରକାର ଭିଡ଼ିଓ ବନେଇବୁ। ଆଉ ଆପଣଙ୍କୁ ଯେଉଁ କ୍ୟାରେକ୍ଟର ଭଲ ଲାଗୁଛି ସେଇ କ୍ୟାରେକ୍ଟରର ନାଁ ମେନସନ୍ କରିଦିଅନ୍ତୁ। ଆଉ ଆପଣ କେଉଁ ଭଳିଆ କଣ୍ଟେଣ୍ଟ ବି ଚାହୁଁଛନ୍ତି ଆମ କମେଣ୍ଟ ବକ୍ସରେ ନିହାତି ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଉ କ'ଣ
ଭଲ କହିଲୁ, ବିୟରଟା ପିଇ।